ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ବୋଉ। ମୋ ଚଳିବା ସେମିତି କିଛି ଖରାପ ନଥିଲା। ବୋଉ କିନ୍ତୁ ଭାଇର ଚଳଣି ସହ ମୋ ଚଳଣିକୁ ତୁଳନା କରି ମୋତେ ଗରିବ ଭାବୁଥିଲା। ସମସ୍ତ ଆବଶ୍ୟକ ଖର୍ଚ୍ଚ ପୂରଣ କରିବାର କ୍ଷମତା ଆମ ପାଖରେ ଥିଲା। ତଥାପି ବୋଉକୁ ସବୁବେଳେ ଲାଗେ ଆଉ ଅଧିକ ଧନ ଆମ ପାଖରେ ରହିବା କଥା। ଆମ ଭାଇ ଭଉଣୀଙ୍କ ସମ୍ପର୍କ ଆଜିର ସ୍ୱାର୍ଥପର ଦୁନିଆ ଅନୁସାରେ ବହୁତ ଭଲ। ଭାଉଜ ପର ଝିଅ ଭାଇ ପରି ନହେଲେ ବି ଭଲ, ହଁ, ବହୁତ ଭଲ। ମୋତେ କିନ୍ତୁ ଆରମ୍ଭରୁ ଲାଗେ ବୋଉ ଭାଇକୁ ବେଶୀ ଭଲ ପାଏ ଆଉ ମୋତେ କମ୍ ଭଲ ପାଏ। ମୁଁ ଘରେ ସବୁବେଳେ ଥାଏ, ମୋତେ କିନ୍ତୁ କେବେ ଖାଇବାକୁ କହିନି। ଭାଇ ବାହାରକୁ କୁଆଡ଼େ ଯାଇ ଘରକୁ ଆସି ପହଞ୍ଚି ଯିବା ମାତ୍ରେ ତା ସାଥିରେ ଖା ଖା ବୋଲି ଲଗେଇଥିବ। ମୁଁ ବାହା ହେବା ପରେ ମୋତେ ସେଇଆ ଲାଗୁଛି। ଜ୍ୱାଇଁ ଚର୍ଚ୍ଚା ଠିକ୍ ହେବ, କିନ୍ତୁ ମୋତେ କେବେ ପଚାରିବ ନାହିଁ। ଅବଶ୍ୟ ଏବେ ଭାଉଜ ମୁଁ ପହଞ୍ଚିବା ମାତ୍ରେ ଥଣ୍ଡା ଚା ଦେବାକୁ ପଚାରନ୍ତି। ଖାଇବାକୁ ଦେବା, ପିଇବାକୁ ଦେବା ସବୁ ଦାୟିତ୍ୱ ଭାଉଜଙ୍କର। ବୋଉ ସେସବୁ କାମ ଭାଉଜ ଆସିବା ପରଠାରୁ ଛାଡ଼ି ସାରିଲେଣି। ତଥାପି ପଚାରିଦେଲେ କ'ଣ ହୁଅନ୍ତା ନାହିଁ ଟିକେ? ମୋତେ ଖୁସି ଲାଗନ୍ତା। ବୋଉର ମୋର ଗୋଟିଏ ବଖରାରେ ଶୋଉ। ଏମିତି କଥା ହେଉ ହେଉ ଦିନେ ଅକଥାରେ ଝଗଡ଼ା ଲାଗିଗଲା। ମୁଁ ପ୍ରବଳ ରାଗିଗଲି। ମୁଁ ଆଣ୍ଟ ମାରି ରହିଲି, ବେଶୀ କଥାବାର୍ତ୍ତା କରିଲି ନାହିଁ। ବୋଉ କିନ୍ତୁ ସବୁଦିନ ପରେ ଯେମିତି କଥା ହୁଏ ସେମିତି କଥା ବୋଉ କିନ୍ତୁ ସବୁଦିନ ପରି ଯେମିତି କଥା ହୁଅନ୍ତି ସେମିତି କଥା ହେଉଥିଲା। ଛୁଆବେଳୁ ମୁହଁ ଫୁଲା ଗୁଣ ମୋର ଟିକେ ଅଛି। ପ୍ରକୃତି କ'ଣ ସହଜେ ଯାଏ ଯିବ ଯେ? ପ୍ରକୃତି କ'ଣ ସହଜେ ଯିବ ଯେ? ବୟସ ଏତେ ହୋଇଗଲା ପରେ ବି ମୋତେ ଲାଗୁଥିଲା କି ବୋଉ ତା ପୁଅକୁ ବେଶୀ ଭଲ ପାଏ, ମୋତେ ନୁହେଁ। ରଜ ସରିଲା ପରେ ଘରକୁ ଫେରିବା ସମୟରେ ଖାଲି ଉପର ଠାଉରିଆ ଭାବେ କହିଲି, ଆସୁଛି କହି ଗାଡ଼ିରେ ବସିଲି। ଭାଉଜ ଆସି କହିଲେ, କୁମାର ପୂର୍ଣ୍ଣିମାକୁ ଆସିବ, ତମେ ଆସିଲେ ଭଲ ଲାଗୁଛି। ତା ଛଡ଼ା ପୁଅ ଛୋଟ ଅଛି ବୋଲି ଆସିପାରୁଛ। ଥରେ ପାଠପଢ଼ା ଆରମ୍ଭ ହୋଇଗଲେ ଆଉ କ'ଣ ଆସି ହେବ ନା ତମେ ଆସିବ? କହିଲି, ହଁ, ଦେଖିବା କ'ଣ ହେଉଛି, ସେ ବେଳ ତ ଅଛି। ହଉ, ଆସୁଛି। ଏମିତି ଅଳ୍ପ କିଛି ସଂଳାପ ପରେ ଘରକୁ ଆସିଲି। ବାପଘରୁ ଫେରିବା ବେଳେ ବାପା ଭାଇଙ୍କର ଟାଣ ରଖିବା ପାଇଁ ସେମାନେ କିଛି ନା କିଛି ସାଥିରେ ଦିଅନ୍ତି। ସେଇ ଦେବାରୁ ହିଁ ବୁଝା ପଡ଼ିଯାଏ ବାପଘରେ ଆମର ଓଜନ ଆଉ ସମ୍ମାନ କେତେ। ବାପଘରୁ ଆସିଥିବା ଜିନିଷ ଅନୁସାରେ ଶାଶୁଘରେ ବି ବାପଘରର ଭାରିପଣ ସାବ୍ୟସ୍ତ କରିଦିଏ। ପୁଣି ଝିଅ ବାପଘରୁ ଗଲାବେଳେ ତା ସାଥିରେ ପରିବା, ପିଠା, ମିଠା ଏମିତି ଜିନିଷ କିଛି ଦେବା ଆମ ଓଡ଼ିଆ ଘରର ପରମ୍ପରା। ଭାଇ ଆସିଥିଲା। ସେ ଗଲା ପରେ ମୁଁ ଲୁଗା ବଦଳି ଆସି ପରିବା ବସ୍ତା ଖୋଲିଲି। ଯେଉଁ ବସ୍ତାକୁ ବୋଉ ମୁଁ ଆସିବାର 2 ଦିନ ଆଗରୁ ସଜାଡ଼ୁଥିଲା। ଆଳୁ, ବାଇଗଣ, ବନ୍ତଳ କଦଳୀ, କଖାରୁ, ଶାଗ, ନଡ଼ିଆ ଏମିତି ସବୁ ଥିବ ବୋଲି ଭାବି ପୁରା ବସ୍ତାଟା ଓଜାଡ଼ି ଦେଲି। ଓଜାଡ଼ି ଦେବାରୁ ସେଥିରେ ଗୋଟିଏ 5 କେଜିର ଜରି ପୁଟୁଳା ବାହାରିଲା। ତାକୁ ଖୋଲିଲା ପରେ ଦେଖିଲି ତା ଭିତରେ ଛୋଟ ଛୋଟ କାଗଜ ପୁଡ଼ିଆ କିଛି ପଶିଛି। ଖୋଲି ଦେଖିଲି ସେଥିରେ କ'ଣ ଅଛି। କେଉଁଥିରେ ଫୁଟଣ, କେଉଁଥିରେ ଗୋଟିଏ ଜିରା, ଆଉ ଗୋଟିଏରେ ସୋରିଷ, ହରଡ଼ ଡାଲି ଅଳ୍ପ, ଅମୁଲ ଅଳ୍ପ, ସେ ବି ଗୋଟିଏ କାଗଜରେ ଗୁଡ଼ା ହୋଇଛି। କେଉଁଥିରେ ଅଳ୍ପ ଗୁଜୁରାତି, ଅଳ୍ପ ଅଳେଇଚ, ପୁଣି କେଉଁଥିରେ ଡାଲଚିନି, ଅଳ୍ପ କାଜୁ, ଅଳ୍ପ କିସମିସ୍। ମୋଟ ଉପରେ ଯେତେ ପ୍ରକାର ମସଲା ରୋଷେଇ ଘରେ ରହିବା କଥା ସେ ସବୁଥିରୁ କିଛି କିଛି ଦେଇଛି, କେବଳ ଲଙ୍କାକୁ ଛାଡ଼ି। ମୋ ପରି ଭାଇର ବି ସବୁ କିଣା। ତଥାପି ସେଥିରୁ ଲୁଚେଇ ମୋ ପାଖକୁ ପଠେଇଛି। ଆଖି ଓଦା ହେଇଗଲା। ସତରେ ବୋଉକୁ ବୁଝିବାର କ୍ଷମତା ମୁଁ ବୋଉ ହେଲା ପରେ ବି ମୋର ହେଲା ନାହିଁ। ଘର ଭିତରକୁ ପଶି ଆସିଲି ବୋଉ ପାଖରୁ ମନ ହଟେଇବାକୁ ଟିକେ। ଦେଖିଲି ଖଟ ଉପରେ ପୁଅ କିଛି ନୋଟ୍ ସହ କିଛି ରେଜା ପଇସା ଖେଳେଇ ପକେଇଛି। 500ରୁ 700 ଟଙ୍କା ଭିତରେ ହେବ। ମୋତେ ଦେଖି କହିଲା, ଦେଖ ମାମା, ଆଈ କେତେ ପଇସା ଦେଇଛି। ପାଖରେ ଥିବା ଚେୟାର ଉପରେ ବସି ପଡ଼ିଲି। ଟୁକୁରୁ ମୁକୁରୁ କରି ସାଇତି ରଖିଥିବା ସବୁ ପଇସା ମୋ ପୁଅ ହାତରେ ଦେଇ ଦେଇଛି। ଆଉ ମୁଁ କହୁଛି କ'ଣ ନା ବୋଉ ମୋତେ ଭଲ ପାଏନି। ନିଜ ବେକାର ଜିଦିରେ ତା ସହିତ ଆସିଲା ବେଳେ ମୁଁ ଠିକରେ କଥା ବି ହେଲିନି। ଛି, କି ଚିନ୍ତାଧାରା ମୋର!
ପୁଅ ଆସି ଲୁହ ପୋଛି ଦେଇ କହିଲା, ମାମା, ତୁ କାନ୍ଦୁଛୁ କାହିଁକି? କହିଲି, କିଛି ନାହିଁ, ମୋ ବୋଉ କଥା ମନେ ପଡ଼ିଗଲା ତ ସେଥିପାଇଁ ଟିକେ କାନ୍ଦିଦେଲି। ସେ କହିଲା, ବୁଝିଲୁ ମାମା, ଆଈ କହୁଥିଲା ତୋର କୁଆଡ଼େ ଟିକେ ମୁଣ୍ଡ ଦୋଷ ଅଛି। ସେ କ'ଣ ସତ କହୁଥିଲା? ତାକୁ କୋଳକୁ ଆଣି କହିଲି, ହଁ ରେ, ଟିକେ ନୁହେଁ, ମୋର ପୁରା ମୁଣ୍ଡ ଦୋଷ ଅଛି। ସେ ମୋ ମୁହଁକୁ ଚାହିଁଥିଲା ଆଉ ମୁଁ ଖାଲି କାନ୍ଦୁଥିଲି। ରହୁଛି। ଗଳ୍ପଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।